ଦୋକାନ ଘର ପାଇଁ ଟଙ୍କା ଦେଲେ, କାମ ସରିବା ପରେ ବି ଏପର୍ଯ୍ୟନ୍ତ ବ୍ୟବସାୟୀଙ୍କୁ ହସ୍ତାନ୍ତର ହୋଇପାରିଲା ନାହିଁ ଘର। ଛତ୍ରପୁର ଲୋୟର ବସ୍ଷ୍ଟାଣ୍ଡ ନିକଟରେ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ ଏକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି। ପୂର୍ବରୁ ସେଠାରେ 50ରୁ ଉର୍ଦ୍ଧ୍ୱ ପୁରୁଣା ଗୃହ ଥିଲା। କିଛି ଛୋଟ ଛୋଟ ବ୍ୟବସାୟୀମାନେ ଦୋକାନ କରି ନିଜର ବ୍ୟବସାୟ କରୁଥିଲେ। 2014 ମସିହାରେ ତାହାକୁ ବିଡିଏ ପକ୍ଷରୁ ଭାଙ୍ଗି ଦିଆଯାଇଥିଲା। ସେଠାରେ ବ୍ୟବସାୟ କରୁଥିବା ଦୋକାନୀଙ୍କୁ ବିଡିଏ ପକ୍ଷରୁ ଏକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇ ସେମାନଙ୍କୁ ଦିଆଯିବ ବୋଲି କୁହାଯାଇଥିଲା। ଗୋଟିଏ ଘର ପିଛା ବ୍ୟବସାୟୀମାନେ 2022 ମସିହାରେ ନିର୍ମାଣ ସରିବା ପରେ ଦୁଇଟି କିସ୍ତିରେ 7 ଲକ୍ଷ ଟଙ୍କା ଦେଇଥିଲେ। ନିର୍ମାଣ କାର୍ଯ୍ୟ ସରିଥିଲେ ମଧ୍ୟ ଏଯାବତ୍ କାହାରିକୁ ଗୃହ ମିଳିନି। ବିଡିଏ ପକ୍ଷରୁ ଏଗ୍ରିମେଣ୍ଟ କିମ୍ବା ସେମାନଙ୍କ ନାଁରେ ପଞ୍ଜୀକୃତ କରାଯାଇନି।
ପ୍ରଶାସନ ତରଫରୁ ଆମେ ଟିକେ ରିକ୍ୱେଷ୍ଟ କରୁଛୁ ପ୍ରଶାସନକୁ, ସ୍ଥାନୀୟ ପ୍ରଶାସନ, ଆମର କଲେକ୍ଟର କିମ୍ବା ବିଧାୟକ ମହୋଦୟମାନଙ୍କୁ ଟିକେ ରିକ୍ୱେଷ୍ଟ କରୁଛୁ, ଏହାର ହସ୍ତକ୍ଷେପ, ଏହାର ମାନେ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ହସ୍ତକ୍ଷେପ କରି କେମିତି ଆମ ନାଁରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଆମ ନାଁରେ ପଟ୍ଟା।
ଯେ ବିଡ଼ିଓ ଅଥରିଟିଙ୍କୁ 2022ଠୁ ଆପଣ ପଇସା ନେଇ କିଛି ଆମ ନାଁରେ ଘର ରୁମ୍ଟାକ ହେଲେ ରେଜିଷ୍ଟ୍ରେସନ କରୁନାହାନ୍ତି, ଯଦ୍ୱାରା ଆମେ ରୁମ୍ର ବ୍ୟବହାର କରିପାରୁନୁ। ତେଣୁ ଆମେ ଅନୁରୋଧ କରୁଛୁ ବିଡ଼ିଓ ଅଥରିଟିଙ୍କୁ ଯେ ଆମର ରୁମ୍ ଯାହା ଯାହାକୁ ଏଲଟି କରିଛନ୍ତି, ସେ ଏଲଟିମାନଙ୍କୁ ରେଜିଷ୍ଟ୍ରେସନ କରନ୍ତୁ।
ବିଡିଏ ପକ୍ଷରୁ ସେଠାରେ 70ଟି ଦୋକାନ ଗୃହ ନିର୍ମାଣ ହୋଇଛି। କିଛି ବ୍ୟବସାୟୀ ଦୋକାନ ଗୃହ ମିଳିବା ଆଶା ନେଇ କିଛି କ୍ଷୁଦ୍ର ଏବଂ ମଧ୍ୟମ ଧରଣର ବ୍ୟବସାୟୀ ବ୍ୟାଙ୍କରୁ ଋଣ ଆଣି ଗୃହ ବାବଦକୁ ଟଙ୍କା ଦେଇଛନ୍ତି। ଘର ନ ମିଳିବାରୁ ବ୍ୟବସାୟ ଆରମ୍ଭ କରିପାରୁନାହାନ୍ତି ବ୍ୟବସାୟୀ। ସେମାନଙ୍କର ବ୍ୟାଙ୍କ ସୁଧ ବଢ଼ିବାରେ ଲାଗିଛି। ଆଉ କିଛି ବ୍ୟବସାୟୀ ନିଜର ସଞ୍ଚିତ ପୁଞ୍ଜି ବିନିଯୋଗ କରି ଦୋକାନ ଗୃହ ବୁକ୍ କରିଥିଲେ। ଏଯାବତ୍ କାହାରିକୁ ଦୋକାନ ଗୃହ ମିଳିପାରି ନାହିଁ। ବାରମ୍ବାର ବିଡିଏ କାର୍ଯ୍ୟାଳୟ ଦୌଡ଼ିବା ପରେ ମଧ୍ୟ ଫଳ ଶୂନ। ସେମାନଙ୍କୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରୁନାହିଁ ବୋଲି ବିଡିଏ ମାର୍କେଟ ବିଲ୍ଡିଂ ଉପଭୋକ୍ତା ସଂଘ ସଭାପତି ବିଜୟ ଚନ୍ଦ୍ର ସେନାପତି କହିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବେ, ଆନ୍ଦୋଳନକୁ ଓହ୍ଲାଇବା ସହ ଆମରଣ ଅନଶନ କରାଯିବାର ଚେତାବନୀ ଦେଇଛନ୍ତି ସଭାପତି। ଅନ୍ୟପକ୍ଷରେ ମାର୍କେଟ କମ୍ପ୍ଲେକ୍ସଟି ବି ଯେଉଁ ଡିଜାଇନରେ ପ୍ରସ୍ତୁତ ହୋଇଛି, ବହୁ ବ୍ୟବସାୟୀ ଏଠାରେ ଗୃହ ନେବାକୁ ମଧ୍ୟ ଅନିଚ୍ଛା ପ୍ରକାଶ କରୁଛନ୍ତି, ଯାହାଫଳରେ ଏବେ ବି ବହୁ ଗୃହ ପାଇଁ ବୁକ୍ ହୋଇନଥିବା ସୂଚନା ମିଳିଛି। ହସ୍ତାନ୍ତର ହେବା ପୂର୍ବରୁ କିଛି ସ୍ଥାନରେ କାନ୍ଥରେ ଫାଟ ମଧ୍ୟ ଦେଖାଦେଲାଣି। କିପରି ଏହା ତୁରନ୍ତ କାର୍ଯ୍ୟକ୍ଷମ ହେବ? ଯେଉଁ ବିଡିଏ କମ୍ପ୍ଲେକ୍ସଟି ନିର୍ମାଣ ହୋଇଛି, ସଠିକ୍ ଭାବେ ପ୍ଲାନ୍ କି ସଠିକ୍ ଡିପିଆର୍ରେ କରାଯାଇ ନାହିଁ। ଏଥିପାଇଁ ପୂର୍ବ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି ବିଧାୟକ କୃଷ୍ଣଚନ୍ଦ୍ର ନାୟକ।
କମ୍ପ୍ଲିଟ୍ କରିକିରି 3 ବର୍ଷ ହେଲାଣି ଆମେ ନେଲୁଣୁ, କିନ୍ତୁ ଏତେ ପର୍ଯ୍ୟନ୍ତ ଆମେ ସେ ଘର ଭିତରେ କିଛି କରିପାରୁନୁ ବ୍ୟବସାୟ। କାହିଁକିନା ଯେଉଁ ପ୍ରକାର ଆଙ୍କେ ଯେଉଁ ଡିଜାଇନ୍ ଯେଉଁ ପ୍ରକାର କରିଛନ୍ତି, ଏଇଟା କିଏ ସେ ଡିଜାଇନ୍ ଇଞ୍ଜିନିୟର କି ବାହାରକୁ କିଛି ମୁଟୁ ଦୁଶୁନି ସେ ରୁମ୍ ଗୁଡ଼ାକ।
ନିଜ ନାମରେ ପଞ୍ଜୀକରଣ କରାଇନି?
ନିଜ ନାଁରେ, ମୋ ନାଁରେ ପୋଜିସନ୍ ଦେଇଛି ନା, ରେଜିଷ୍ଟ୍ରେସନ୍ ହେଇନି।
ଯେଉଁ ବିଡ଼ିଏ ଯେଉଁ ଘରଟି ଯେଉଁ ତିଆରି କରିଛି, ପୂର୍ବ ସରକାରର ଭୁଲ ଯୋଗୁଁ, ପୂର୍ବ ସରକାର ପ୍ଲାନ୍ ଯୋଗୁଁ, ପୂର୍ବ ସରକାର ଡିପିଆର୍ ଯୋଗୁଁ ସମସ୍ତେ ଜନସାଧାରଣ ମାନେ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅତି ଶୀଘ୍ର ଖୋଲିବା ପାଇଁ ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ, ଯେହେତୁ ଆମେ ବିଧାୟକ ହେଲେ ମଧ୍ୟ ସମସ୍ତଙ୍କ ହସ୍ତକ୍ଷେପ, ଯେହେତୁ ଜିଲ୍ଲା ପ୍ରଶାସନଙ୍କର ହସ୍ତକ୍ଷେପ ଅଧିକ ରହିବ।
ଦୀର୍ଘ ବର୍ଷ ବିତି ଯାଇଥିଲେ ସୁଦ୍ଧା କାର୍ଯ୍ୟକ୍ଷମ ହୋଇପାରୁନି ବିଡିଏ କମ୍ପ୍ଲେକ୍ସ। ଆଶା ରଖିଥିଲେ ଦୋକାନ ଗୃହ ପାଇବେ ଏବଂ ଭଲ ବ୍ୟବସାୟ କରିବେ, କିନ୍ତୁ ନା ଗୃହ ପାଇଲେ ନା ଟଙ୍କା ପାଇଲେ ବ୍ୟବସାୟୀ। ତେବେ ଦେଖିବାକୁ ବାକି ରହିଲା କେବେ କାର୍ଯ୍ୟକ୍ଷମ ହେବ ଛତ୍ରପୁରର ବିଡିଏ କମ୍ପ୍ଲେକ୍ସ। ଛତ୍ରପୁରରୁ ସରୋଜ ସାମଲ, ନ୍ୟୁଜ୍ 7।